କୁଚିଣ୍ଡାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ପ୍ରଚାର। କୁଚିଣ୍ଡା ବାନ୍ଦୁବା ସ୍ଥିତ ହନୁମାନ ମନ୍ଦିରକୁ ଯାଇ ଦର୍ଶନ କରି ଆଶୀର୍ବାଦ ନେଇଛନ୍ତି ଧର୍ମେନ୍ଦ୍ର। ପରେ ସାଧାରଣ ସଭାରେ ଯୋଗଦେଇ ଭୋଟ ଭିକ୍ଷା କରିଛନ୍ତି। ବିଧାୟକ ପ୍ରାର୍ଥୀ ରବିନାରାୟଣ ନାୟକଙ୍କ ସମେତ ହଜାର ହଜାର ସମର୍ଥକଙ୍କ ସହିତ ସହର ପରିକ୍ରମା କରିଥିଲେ। ପରେ ଶ୍ରମିକ ଭବନରେ ଏକ ସାଙ୍ଗଠନିକ ବୈଠକରେ ସାମିଲ ହୋଇଥିଲେ।
କୁଚିଣ୍ଡାରେ ଆଜି ମୋଦି ବିଜୟ ଅଭିଯାନର ଆରମ୍ଭ କରାଯାଉଛି। ଆଗାମୀ ଲୋକସଭା ଓ ବିଧାନସଭା ନିର୍ବାଚନରେ ନରେନ୍ଦ୍ର ମୋଦିଙ୍କୁ ତୃତୀୟ ଥର ପ୍ରଧାନମନ୍ତ୍ରୀ କରିବା ଓ ଓଡ଼ିଶାରେ ଡବଲ ଇଞ୍ଜିନ ସରକାରକୁ ସ୍ଥାପିତ କରିବା, ନରେନ୍ଦ୍ର ମୋଦିଙ୍କର ଯୋଜନା କଳ୍ପନାକୁ କ୍ରିୟାନ୍ୱୟନ କରିବାର ଏ ମହାଅଭିଯାନ କୁଚିଣ୍ଡାରେ ଆରମ୍ଭ ହେଇଛି। ଦେଶରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଚଉମୁଖୀ ବିକାଶ ହେଉଛି। ଗରିବ ଲୋକମାନେ ବିକାଶର ସବୁଠୁ ବଡ଼ ଲାଭାର୍ଥୀ, ମହିଳାମାନେ ମୋଦି ଯୋଜନାର ସବୁଠୁ ବଡ଼ ଲାଭାର୍ଥୀ, ଯୁବକ ଓ କୃଷକମାନେ ମୋଦି ଯୋଜନାର ସବୁଠୁ ବଡ଼ ଭାଗିଦାରୀ। ଏସବୁକୁ ଓଡ଼ିଶାରେ ବି ଲାଗୁ କରିବା ପାଇଁ ଏ ମହାଭିଯାନ ଆରମ୍ଭ ହେଉଛି। ଏଥିରେ ଲୋକ ସ୍ୱତଃସ୍ଫୂର୍ତ୍ତ ଭାବେ ଯୋଗ ଦେଉଛନ୍ତି।